ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ହେଲେ କଟକ ଏସ୍ଟିଏର କୁବେର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ 2 କେଜି 100 ଗ୍ରାମ ସୁନା ସହିତ 17 ଲକ୍ଷ ଠାବ ହୋଇଥିଲା। ପ୍ରଦୀପ ମହାନ୍ତିଙ୍କର ତିନୋଟି ଫ୍ଲାଟ୍ ଥିବାବେଳେ ଭୁବନେଶ୍ୱରରେ ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ପାଇଁ କୋଟିଏ ଟଙ୍କା ଦେଇଛନ୍ତି। ରେଡ୍ ବେଳେ ବିପୁଳ ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ। ସୁନା ବିସ୍କୁଟ, ଆଖି ଝଲସିଲା ଭଳି ସୁନା ଗହଣାଠାରୁ ନେଇ ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ ତିନୋଟି ବହୁତଳ କୋଠା ସହିତ 11ଟି ପ୍ଲଟ୍ ବି ରହିଛି। 9ଟି ଠିକଣାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା। ଗିରଫ ହୋଇଛନ୍ତି କଟକ ଏସ୍ଟିଏର କୁବେର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ 2 କେଜି 100 ଗ୍ରାମର ସୁନା ସହିତ 17 ଲକ୍ଷ ଠାବ ହୋଇଥିଲା। ପ୍ରଦୀପ ମହାନ୍ତିଙ୍କର ତିନୋଟି ଫ୍ଲାଟ୍ ଥିବାବେଳେ ଭୁବନେଶ୍ୱରରେ ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ପାଇଁ ପାଖାପାଖି ସେ କୋଟିଏ ଟଙ୍କା ଦେଇଛନ୍ତି। ତେବେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ ଟିମ୍। ସୁନା ବିସ୍କୁଟ, ଆଖି ଝଲସିଲା ଭଳି ସୁନା ଗହଣାଠାରୁ ବିଡ଼ା ବିଡ଼ା ନୋଟ୍, ଏ ସବୁ କିଛି ଜବତ ହୋଇଛି, ସାମ୍ନାକୁ ବି ଆସିଛି। ତେବେ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ ତିନୋଟି ବହୁତଳ କୋଠା ସହିତ 11ଟି ପ୍ଲଟ୍ ବି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅତୁଲ୍ୟ, ଶେଷରେ ବନ୍ଧା ହୋଇଛନ୍ତି ପ୍ରଦୀପ, ତେବେ ଏହା ପରେ ଆକ୍ସନ କଣ?
ମନ୍ଦାକିନୀ, ଏତେ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ମିଳିବା ପରେ ସରକାରୀ ବାବୁ କୁବେର ବାବୁ ପ୍ରଦୀପ ମହାନ୍ତି ଗିରଫ ହେବା ସ୍ୱାଭାବିକ କଥା। ଗତକାଲି ଭିଜିଲାନ୍ସ ଯେତେବେଳେ
ପରେ ସରକାରୀ ବାବୁ କୁବେର ବାବୁ ପ୍ରଦୀପ ମହାନ୍ତି ଗିରଫ ହେବା ସ୍ୱାଭାବିକ କଥା। ଗତକାଲି ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରିଥିଲା ତାଙ୍କ ଘରେ, ସେତେବେଳେ ଆପଣ ଦେଖିଛନ୍ତି କିଭଳି ପୁଳା ପୁଳା ହାର, ସୁନା ଅଳଙ୍କାର ଏବଂ 500 ଟଙ୍କିଆ ନୋଟ ଜବତ ହୋଇଥିଲା। ଏବଂ ପାଖା ଯାହା ଆଜିର ଶେଷ ସୁନା ଅପଡେଟ୍ ହେଉଛି, 2 କେଜି 100 ଗ୍ରାମ ସୁନା ତାଙ୍କ ଘରୁ ଜବତ ହୋଇଛି। 17 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଛି। 11ଟି ପ୍ଲଟ ଭୁବନେଶ୍ୱର ପଟିଆ, ଭରତପୁର ଭଳି ଦାମୀ ଅଞ୍ଚଳରେ ମିଳିଛି। ସେତେବେଳେ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ତେଣୁ ସମ୍ପତ୍ତିର ତାଲିକା ଲମ୍ବିବାର ଲାଗିଛି ଏବଂ ଯେହେତୁ ଭିଜିଲାନ୍ସର ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏସ୍ଟିଏର ଯୁଗ୍ମ କମିଶନର, କଟକ ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି, ତେଣୁ ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି ଏବଂ ଅପରାହ୍ନରେ କୋର୍ଟ ଚାଲାଣ କରିବ। କୁହାଯାଉଛି ଯେ ତାଙ୍କର ଯେଉଁ ପ୍ଲଟ ଗୁଡ଼ିକ ରହିଛି, ସେ ପ୍ଲଟ ଗୁଡ଼ିକ ବେଶ ଦାମୀ ଅଞ୍ଚଳରେ ଏବଂ ନୟାଗଡ଼ର ରଣପୁରରେ 14 ଏକରର ତାଙ୍କର ଫାର୍ମ ହାଉସ ରହିଛି ଏବଂ କୋଟିଏ ଟଙ୍କା ସେ ଭୁବନେଶ୍ୱରର ଏକ ଫ୍ଲାଟ୍ କିଣିବା ପାଇଁ, 4 ବିଏଚକେ ଫ୍ଲାଟ୍ କିଣିବା ପାଇଁ ଦେଇଛନ୍ତି। କିନ୍ତୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାଙ୍କର ଆୟର ଉତ୍ସ କ'ଣ, ଏ ସମ୍ପର୍କରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପ୍ରଦୀପ ମହାନ୍ତି। ତେଣୁ ଭିଜିଲାନ୍ସ ଗତକାଲି ତାଙ୍କୁ ପଚରାଉଚରା କରିଥିଲା। ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ତାଙ୍କର ସରକାରୀ ବାସଭବନ, ତାଙ୍କର ମୈତ୍ରୀ ବିହାର ଭଳି ସ୍ଥାନରେ ଯେଉଁ ଘର ରହିଛି, ଦୁଇ ମହଲା କୋଠା, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଏବଂ କୁହାଯାଉଛି ଯେ ପାଖାପାଖି 3ଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ତାଙ୍କର ଭୁବନେଶ୍ୱରରେ ରହିଛି। ତେଣୁ ନିହାତି ଇଏ କୁବେର ବାବୁ ଜଣଙ୍କୁ ଆଜି ଭିଜିଲାନ୍ସ ଯେତେବେଳେ ଗିରଫ କରିଛି, ସେତେବେଳେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଲଗାତାର ଭାବରେ ସରକାରୀ ଦୁର୍ନୀତିଖୋର ସରକାରୀ ବାବୁମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଏବଂ ଏବେ ଯଦି ଆମେ ଦେଖିବା ରିସେଣ୍ଟ ବର୍ଷକ ଭିତର ତଥ୍ୟ, ତାହେଲେ କନଭିକ୍ସନ ରେଟ୍ ମଧ୍ୟ ବଢିଛି। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅନେକ ସରକାରୀ ବାବୁ। ଲାଞ୍ଚ ଅଭିଯୋଗରେ ଗିରଫ ହେଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେବା ପରେ ସେମାନେ କନଭିକ୍ସନ, ଦୋଷୀ ସାବ୍ୟସ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ତାପରେ ମଧ୍ୟ ସେମାନଙ୍କ ମନରେ କାହିଁକି ଭୟ ସୃଷ୍ଟି ହେଉନାହିଁ? ହୁଏତ କଡ଼ା କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଯୋଉ ରହିଛି, ସେଥିପାଇଁ ସେମାନଙ୍କର ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବିଳମ୍ବ ହେଉଛି। ସେତେବେଳୁ ସେମାନେ ରିଟାୟାରମେଣ୍ଟ ମଧ୍ୟ ଗ୍ରହଣ କରିସାରିଛନ୍ତି, ଅନେକ ସାକ୍ଷ୍ୟ ପ୍ରମାଣ ମଧ୍ୟ ନଷ୍ଟ ହୋଇସାରୁଛି।
ନିହାତି ଭାବରେ ଅତୁଲ୍ୟ, କିନ୍ତୁ ଏହାରି ଭିତରେ ଭିଜିଲାନ୍ସ ଯେହେତୁ ରେଡ୍ କରିବା ପରେ ବର୍ତ୍ତମାନ ପ୍ରଦୀପକୁ ଗିରଫ କରିଛନ୍ତି, ସେ କେତେ ବର୍ଷ ହେଲାଣି ଚାକିରି କରିଥିଲେ, କେଉଁ କେଉଁ ଉତ୍ସରୁ ସେ ଏହି ଟଙ୍କାକୁ ଠୁଳ କରିବାରେ ସେ ସକ୍ଷମ ହୋଇଛନ୍ତି, କାହାକୁ କାହାକୁ ଠକିଛନ୍ତି, କେଉଁ କେଉଁ ଜାଗାରେ ଦୁର୍ନୀତି କରିଛନ୍ତି, ସବୁ ଖବର ଉପରେ ନଜର ରଖନ୍ତୁ ଅତୁଲ୍ୟ।